ଚୋରା ମୋରମ ଚାଲାଣ ବେଳେ ଗୋଟିଏ ଜେସିବି ସହ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ଜଙ୍ଗଲ ଜମିରୁ ମୋରମ ଚୋରି କରି କୋଟି କୋଟି ଟଙ୍କା ରୋଜଗାର କରିବାରେ ଲାଗିଛନ୍ତି ମୋରମ ମାଫିଆ। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲାର କୋଟପାଡ଼ ବନାଞ୍ଚଳ କଲେଜ ପାଖ ଜଙ୍ଗଲରୁ ମୋରମ ଚୋରା ଚାଲାଣ କରାଉଥିବା ସମୟରେ ଗୋଟିଏ ଜେସିବି ସହ ଦୁଇଟି ଟ୍ରାକ୍ଟରକୁ ଜବତ କରାଯାଇଛି। ଜବତ ହୋଇଥିବା JCB CH number RAJ3DXSSD02942100, tractor RG number OR243486 ଏବଂ ତା ସହିତ ନମ୍ବର ବିହୀନ ଟ୍ରାକ୍ଟରକୁ ବି ଜବତ କରିବା ସହ ଜେସିବି ଚାଳକ ଗୋବିନ୍ଦ କୁମ୍ଭାର, ଟ୍ରାକ୍ଟର ଚାଳକ ଦାମୁ ଭତ୍ରା, ଧନୁର୍ଜୟ ନାୟକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। NH 63 Kotpad ଯିବା ରାସ୍ତା ନିକଟରେ ଏକ ନୂତନ ଭାବରେ ପେଟ୍ରୋଲ ପମ୍ପ ନିର୍ମାଣ କରାଯାଉଛି, ତେଣୁ ସେଠାକୁ ମୋରମ ଚାଲାଣ ହେଉଥିବା ଜଣାପଡ଼ିଛି। ସେପଟେ କୋଟପାଡ଼ ବନରକ୍ଷୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ମିହିରକାନ୍ତ ପ୍ରଧାନ, ଟଙ୍କଧର ଦାସ ଓ କୋଟପାଡ଼ ବନାଞ୍ଚଳ ଅଧିକାରୀ ଲିସ୍ମିତା କମହସି ଚୋରା ଘଟଣାସ୍ଥଳକୁ ଯାଇ ଗାଡ଼ି ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛନ୍ତି, ଯାହାକି OR number 73/2021 ସହିତ ସେକ୍ସନ U/S 56ରେ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଏହି ତଦନ୍ତ ପରିସରକୁ ଚାପି ଦେବା ପାଇଁ ବସନ୍ତ ବିଶ୍ୱାଳ ବନ ବିଭାଗ ଅଧିକାରୀଙ୍କୁ କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଧମକ ବା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ବୋଲି କୋଟପାଡ଼ ବନାଞ୍ଚଳ ଅଧିକାରୀ କୋଟପାଡ଼ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି।
ଆମେ ଆସିଛୁ କୋଟପାଡ଼ ବ୍ଲକ ମଧ୍ୟରେ, ଯେଉଁଟାକି ଫରେଷ୍ଟ PRP ଜାଗା ମଧ୍ୟରେ ଯେଉଁ ମୁରୁମ ରାତାରାତି କୋଟିପତି ହେବା ନିଶାରେ ଅନେକ ଚୋରା ବେପାରୀମାନେ ଫରେଷ୍ଟର ଅଜାଣତ ମଧ୍ୟରେ ମୁରୁମ ରାତାରାତି ଚୋରି କରିନେଉଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ଆଉ ବିଶେଷ କରି ଆଉ ଫରେଷ୍ଟ ଜାଣିଲେ, ଅବଗତ ହେଲେ ଯେ ତାଙ୍କ ସ୍ଥାନରୁ ମୁରୁମ ଚୋରି ହେଉଛି। ଆଉ ଏଥିପାଇଁ ସେ ତୁରନ୍ତ ଆସିକି ଗୋଟିଏ JCB ଗାଡ଼ି ଏବଂ ଦୁଇଟି ଟ୍ରାକ୍ଟରକୁ ଜବତ କରିଛନ୍ତି। କ୍ୟାମେରା ପର୍ସନ ଆପଣମାନଙ୍କୁ ଦେଖାଉଛନ୍ତି ଯେ କେଉଁ ରଫତାରରେ ଟନ୍ ଟନ୍ ଯେଉଁ ମୁରୁମ ଚୋରି ହେଇଛି। ବିଶେଷ କରି ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ତିନି ଜଣ ଆରେଷ୍ଟ ମଧ୍ୟ ହେଇଛନ୍ତି। ନିଶା ଟଙ୍କା ଉପାର୍ଜନ କରିବା ଏହା ଗୋଟେ ବହୁତ ବଡ଼ ନିଶା ଅଟେ। ଆଉ ବିଶେଷ କରି ଏମାନେ ଯେଉଁ ଦୁର୍ବ୍ୟବହାର ସହିତ ଯେଉଁ ଚୋରି କରୁଛନ୍ତି, ସରକାରର ରାଜସ୍ୱ ଟଙ୍କାକୁ ଆତ୍ମସାତ କରିଦେଉଛନ୍ତି, ବିଶେଷ କରି ଯେଉଁ ଦୁର୍ନୀତିର ସହିତ କରୁଛନ୍ତି, ଆ ବିଷୟକୁ ଆଜି ଆମେ ଅନୁସନ୍ଧାନ କରିଥିଲୁ। ଆଉ ବିଶେଷ କରି ଆମେ ଦେଖିଲୁ ଯେ ମୁରୁମ ଏହା ଏକ ଗଭର୍ଣ୍ଣମେଣ୍ଟ ଜାଗା ହେଇଥିବା ସତ୍ତ୍ୱେ ନା ଏଠି ରୟାଲ୍ଟି ବନ୍ଧା ହେଇଛି, ନା ତହସିଲଦାରର କୌଣସି ପ୍ରକାର ରୟାଲ୍ଟି ଦେଇଛି, କିଛି ନାହିଁ। କିନ୍ତୁ ସେମାନେ JCB ଲଗାଇକି, ବହୁତ ବଡ଼ ଘଟଣା ଏଇଟା ଅଟେ, JCB ଲଗାଇକି ସେମାନେ ଆତ୍ମସାତ କରୁଥିବାର ଅଭିଯୋଗ ହେଇଛି।
ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ମୁଁ SCF Enforcement and Crime Control, Jeypore Forest ଡିଭିଜନର। ଆମେ କୋଟପାଡ଼ ରେଞ୍ଜ ଅଫିସର ତିନୋଟି କେସ୍ ରେଜିଷ୍ଟ୍ରେସନ କରିଥିଲେ, 73, 74, 75, ଏଇ 2021-22ର, ଯେଉଁଥିରେ କି ତିନୋଟି ଭେହିକିଲ୍ ଇନଭଲ୍ଭ ଥିଲା। ସେ ଇଣ୍ଟିମେସନ୍ ଦେଲା ପରେ ଆମେ ଆସିଥିଲୁ ଭେହିକିଲ୍ ଇନ୍ସପେକ୍ସନ୍ ପାଇଁ। ବର୍ତ୍ତମାନ ଭେହିକିଲ୍ ଇନ୍ସପେକ୍ସନ୍ ଆଉ ସ୍ପଟ୍ ଇନ୍ସପେକ୍ସନ୍ କରିସାରିଲୁ। ତାପରେ ତଦନ୍ତରେ ଯାହା ଯାହା ଆବଶ୍ୟକ ସେଗୁଡ଼ିକ ସବୁ ତା ପରିସର ଭିତରକୁ ନିଆଯିବ।
ହେଲେ ଏଇଟା ଆପଣଙ୍କର ଯେଉଁ ବେଲମା ଜଙ୍ଗଲର ଯେଉଁଟା ଏଇଟା ହେଇଛି ସାର୍, ସେଟା ଆପଣ କେବେ ଯାଇଥିଲେ କି ସାର୍?
କୋଟପାଡ଼ ପ୍ରସ୍ତାବିତ ସଂରକ୍ଷିତ ଏଇଟା ଜଙ୍ଗଲ ଆମର।
ସାର୍।
ତେଣୁ ରେଞ୍ଜ ଅଫିସର ଯେହେତୁ ଏଇଟା ତିନୋଟି କେସ୍ ବୁକ୍ କରିକି ଦେଇଛନ୍ତି, ଜଷ୍ଟ ସେମାନେ ଇଣ୍ଟିମେସନ୍ ଦେଇଛନ୍ତି ଆମକୁ। ତିନୋଟି ଗାଡ଼ି ବିରୁଦ୍ଧରେ ବୁକ୍ କରାହେଇଛି। ସେଥିରେ ସେମାନେ ଫରେଷ୍ଟ ପ୍ରଡ୍ୟୁସ୍ କିଛି ଆଣିଛନ୍ତି, ଯେଉଁଦ୍ୱାରା କି ସେମାନେ କେସ୍ ରୁଜୁ କରିକି ଆସାମୀକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ବର୍ତ୍ତମାନ ତଦନ୍ତ ପାଇଁ ଇନ୍ସପେକ୍ସନ୍ ନିହାତି ଦରକାର ଭେହିକିଲ୍ର, ମୁଁ ସେଇଥିପାଇଁ ଆସିଥିଲି, ଭେହିକିଲ୍ ଇନ୍ସପେକ୍ସନ୍।
ସାର୍, ହେଲେ ବି ଏଇଟା ଯେତେବେଳକୁ ଗୋଟେ ଏତେ ବଡ଼ ଇସ୍ୟୁ ହେଇଛି, ଏମିତି ସ୍ଥାନୀୟ କିଛି ପ୍ରେସର ସାର୍?
କୌଣସି ପ୍ରେସର ନାହିଁ। ଏଇଟା ହେଉଛି ପ୍ରକୃତରେ ତାର ଗୋଟେ ପ୍ରୋସେସ୍। Under section 56 Odisha Forest ଆକ୍ଟରେ କୌଣସି ଭେହିକିଲ୍ ସିଜର ହେଲେ ଯେତେବେଳେ ରେଞ୍ଜ ଅଫିସର ଗୋଟେ ଇଣ୍ଟିମେସନ୍ ଦେବେ, ତା ଅନୁସାରେ ଗୋଟେ ଇନ୍ସପେକ୍ସନ୍ କରାଯାଏ ଭେହିକିଲ୍। ଇନ୍ସପେକ୍ସନ୍ ପରେ ଆମେ କେସ୍ର ତଦନ୍ତ ଆରମ୍ଭ କରିବେ ରେଞ୍ଜ ଅଫିସର ଆଣ୍ଡ ଫରେଷ୍ଟର। ତାପରେ ଦେଲା ପରେ ଆମର ଗୋଟେ ଅଥରାଇଜ୍ ଅଫିସର କୋର୍ଟ ଅଛି, ଆଉ ଗୋଟେ କ୍ରାଇମ୍ ପାର୍ଟଟା ଡିଲ୍ କରିବେ ସିଭିଲ୍ କୋର୍ଟ। ଆମେ ଅଥରାଇଜ୍ ଅଫିସର କୋର୍ଟରେ ଭେହିକିଲ୍ ଗୁଡ଼ାକର ଡିଲ୍ କରିବୁ।
ସାର୍, ପ୍ରାଥମିକ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ଆକୁ?
ହଁ।
ପ୍ରାଥମିକ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇନି। ପ୍ରାଥମିକ ତଦନ୍ତ ଫରେଷ୍ଟର କୋଟପାଡ଼ କରିବେ ଆଉ ଫାଇନାଲ ଇନକ୍ୱାରି, ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିକି ରେଞ୍ଜ ଅଫିସର କୋଟପାଡ଼ ସେ ଆମକୁ।
ସାର୍, କେସ୍କୁ ଚାପି ଦେଲା ପରେ ଏମିତି କ'ଣ ବିଷୟ ଶୁଣାଶୁଣି, ଏ କେସ୍କୁ ଚାପି ଦେବା ପାଇଁ ଲୋକ ପ୍ରଲୋଭନ
ବୋଲେ ବୁଦ୍ଧିଜୀବୀଙ୍କର ଇଏରୁ
ଦବାଇ ଯିବା ପାଇଁ।
ହଁ, ଶୁଣନ୍ତୁ, ଶୁଣନ୍ତୁ।
ମତରୁ ଶୁଣିବାକୁ ମିଳୁଛି ସାର୍, ନାଇଁ କି ଯେ?
ହଁ, ବୁଦ୍ଧିଜୀବୀ ମାନେ ଯୋଉଟା ଆଶା କରିଛନ୍ତି, ପ୍ରକୃତରେ ଇଣ୍ଟିମେସନ୍ ପରେ ଗୋଟେ ଇନ୍ସପେକ୍ସନ୍ ଥାଏ। ଏଗୁଡ଼ା ପ୍ରାୟ ସାଧାରଣତଃ କେହି କରନ୍ତି ନାହିଁ। ଇଣ୍ଟିମେସନ୍ ପରେ ଇନ୍ସପେକ୍ସନ୍ ପରେ ସେମାନେ ପ୍ରିଲିମିନାରୀ, ଆମେ ଯଦି ଇନ୍ସପେକ୍ସନ୍ ଯେତେ ଲେଟ୍ କରିବୁ ସେତେ ଆମର ପ୍ରିଲିମିନାରୀ ଇନକ୍ୱାରି ସେମାନେ କରିପାରିବେ।
ସାର୍, ଏ ଭିତରେ କେତେ ଜଣ ଶ୍ରମିକ ଥିଲେ, କ'ଣ କ'ଣ କାମ ଇଏ କରୁଥିଲେ?
ହଁ, ସେଗୁଡ଼ା ରେଞ୍ଜ ଅଫିସର, ଫରେଷ୍ଟର ସେଗୁଡ଼ା କରିବେ। ମୁଁ ଭେହିକିଲ୍ ଇନ୍ସପେକ୍ସନରେ ଆଜି ଆସିଛି। ଭେହିକିଲ୍ରେ ଫରେଷ୍ଟ ପ୍ରଡ୍ୟୁସ୍ ଅଛି କି ନାହିଁ ମୁଁ ଦେଖିଲି। ଭେହିକିଲ୍ରେ ଫରେଷ୍ଟ ପ୍ରଡ୍ୟୁସ୍ ଅଛି ଏବଂ ଜେସିବିଟି ଇନଭଲଭମେଣ୍ଟ ଅଛି। ମୁଁ ଏତିକି ଦେଖିକି ଗଲି। ମୋର ଗାଡ଼ି ଦୁଇଟି ଟ୍ରାକ୍ଟର, ଗୋଟେ ଜେସିବି।
ଟୋଟାଲ ଗାଡ଼ି କେତେଟା ସାର୍?
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।